ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଏସ୍ପାଇରେଣ୍ଟ ମାନେ ୱେଟିଂ କରିଛନ୍ତି ଆଜି LTR admit card release ହେବ ବୋଲିକି ଯେଉଁମାନେ ଏବଂ ବହୁତ ଗୁଡ଼ାଏ ନୋଟିଫିକେସନ୍ସ ୟୁଟ୍ୟୁବରେ ଘୁରି ବୁଲୁଛି, ଆପଣମାନେ ଜାଣିପାରୁଥିବେ। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ time to time job related, study related, ଯେକୌଣସି ଏଜୁକେସନ୍ ରିଲେଟେଡ୍ ନୋଟିଫିକେସନ୍ସ ଆପଣମାନେ, ଇନଫର୍ମେସନ୍ସ ଆପଣମାନେ ପାଇଯିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଆପଣମାନେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମେ ଦେଖିନିଅନ୍ତୁ, ଆଜି ଯେଉଁ LTR admit card ଆସିବାର ଥିଲା, ତାହା ଏବେ ପର୍ଯ୍ୟନ୍ତ ଆସିନାହିଁ। ସୋ ଆପଣମାନେ କ'ଣ କରିବେ? କିଛି ସମୟ ୱେଟିଂ କରିବାକୁ ପଡ଼ିବ ଏବଂ ତାହେଲେ ଆପଣମାନେ ଏହି ୱେବସାଇଟ୍ରେ କୌଣସି ପ୍ରୋବ୍ଲେମ୍ ବି ରହିଥାଇପାରେ। ସୋ ସେଥିପାଇଁ ବୋଲିକି LTR admit କାର୍ଡ଼ଟା ଆସିନାହିଁ ବର୍ତ୍ତମାନ ପାଇଁ। ସୋ ଆପଣମାନେ ଜାଣିଛନ୍ତି, 17 ତାରିଖ ପରେ ହିଁ ଆପଣ, 17 ତାରିଖ ପରେ ଇଭିନିଂ ପରେ ହିଁ ଆପଣମାନେ ଏଇ କ'ଣ ଆଡ଼ମିଟ୍ କାର୍ଡ଼ଟା ପାଇଯିବେ ବୋଲିକି ଯାହା ଆମେ ଜାଣିଛୁ। ସୋ ବହୁତ ଗୁଡ଼ାଏ ନ୍ୟୁଜ୍ ଭାଇରାଲ ହେଉଛି ଏବଂ ପିଲାମାନେ ମଧ୍ୟ ଲିଙ୍କ ଗୁଡ଼ାକ ଫରୱାର୍ଡ଼ କରୁଛନ୍ତି ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ, ଯେକୌଣସି ଓକେ ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ ଗୁଡ଼ାଏ ପିଲା ଅଛନ୍ତି, ତାହା ନ୍ୟୁଜ୍ ଭାଇରାଲ କରୁଛନ୍ତି। ସେଇଟା ମିଛ କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନାହିଁ LTR admit card ବିଷୟରେ ବା ଡାଉନଲୋଡ଼ ବିଷୟରେ ଯେ କୌଣସି ଏକ ନୋଟିଫିକେସନ୍ ମଧ୍ୟ ଆସିନାହିଁ। ସୋ ଆପଣମାନେ ଦେଖିପାରୁଥିବେ। ସୋ ଆପଣମାନଙ୍କୁ ଦେଖାଉଛି ଆଡ଼ଭର୍ଟାଇଜ ନମ୍ବରରେ ବା ରିଭାଇଜ୍ଡ LTR admission ବିଷୟରେ କିଛି ମୁଁ କହିବି, ଆପଣମାନେ ଦେଖିନିଅନ୍ତୁ। ରିଭାଇଜ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଆମେମାନେ ଜାଣିଛୁ LTR ବିଷୟରେ, ଯାହାକି 13ରେ ଆସିବାର ଥିଲା। ସେଇ ବିଷୟରେ କିଛି ଡିସ୍କସନ୍ କରିବା, କେତେବେଳେ କ'ଣ LTR admit card ଆସିଯିବ। ଓକେ, ସୋ ଆପଣମାନେ ଦେଖିପାରୁଛନ୍ତି ଏଇଠି ଯାହାକି ଆସିଥିଲା 13 ଓକେ ରେ ଆସିଥିଲା ଯେଉଁ ନୋଟିଫିକେସନ୍ସ, ଆପଣମାନେ ଏଠି ଜାଣିଛନ୍ତି। ଆପଣମାନଙ୍କୁ ମୁଁ ଭିଡ଼ିଓ ବି କରିକି ଜଣେଇଛି ମୋ ୟୁଟ୍ୟୁବ୍ ମାଧ୍ୟମରେ। ସୋ ଦେଖନ୍ତୁ, 17/3/2025 evening onwards ଆପଣମାନଙ୍କୁ ଏହି LTR ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା, ତାହା ଆସିଯିବ। ଯେକୌଣସି ପ୍ରୋବ୍ଲେମ୍ ହେଲେ ମଧ୍ୟ ସେମାନେ ରିଲିଜ୍ କରିବେ। ସୋ ଇନଷ୍ଟେଡ୍ ଅଫ୍ 13, ଆପଣମାନେ ଜାଣିଛନ୍ତି, ଇଭିନିଂ ପରେ ହିଁ 17, ଆଜି ଇଭିନିଂ ପରେ ହିଁ ଆସିଯିବ ବୋଲିକି କହିଛନ୍ତି। କିଛି ସମୟ ଆପଣମାନଙ୍କୁ ୱେଟିଂ କରିବାକୁ ପଡ଼ିବ ଏବଂ ବହୁତ ଗୁଡ଼ାଏ କ'ଣ ମାନେ ନ୍ୟୁଜ୍ ବା ଫେକ୍ ଲିଙ୍କ ଗୁଡ଼ାକ ଫରୱାର୍ଡ଼ ହେଉଛି, ଆପଣମାନେ ସେଠି ବିଶ୍ୱାସ କରନ୍ତୁ ନାହିଁ, ଯାହାକି ଆପଣମାନେ ପାଇଯିବେ। ସୋ ଆପଣମାନେ କିଛି ସମୟ ୱେଟିଂ କରନ୍ତୁ, ତାହେଲେ ଆପଣମାନଙ୍କୁ LTR link ବା ଡାଉନଲୋଡ଼ କରିବାର ଲିଙ୍କ ସବୁକିଛି ମିଳିଯିବ। ସୋ କୌଣସି ଫେକ୍ ନ୍ୟୁଜ୍ରେ ବିଶ୍ୱାସ କରନ୍ତୁ ନାହିଁ, ଯାହାକି ଲିଙ୍କ ଗୁଡ଼ା ଫରୱାର୍ଡ଼ ହେଉଛି ହ୍ୱାଟ୍ସଆପ୍ରେ।